ରାଜ୍ୟସ୍ତରୀୟ ସଂକୀର୍ତ୍ତନ ସମ୍ମିଳନୀ ଛତିଆ ଅମରାବତୀଠାରେ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଛତିଆସ୍ଥିତ ପବିତ୍ର ଅମରାବତୀ ପରିସରରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଯେଉଁଦିନଠାରୁ ଗାଁ ଗାଁରେ ଚାଲୁଥିବା ଭାଗବତ ଟୁଙ୍ଗିଠାରୁ ମଣିଷମାନେ ଦୂରେଇ ଯାଇଛନ୍ତି, ସେହି ସମୟଠାରୁ ସମାଜର ପତନ ଆରମ୍ଭ ହୋଇଯାଇଛି। ତେଣୁ ସୃଷ୍ଟିର ସର୍ବପ୍ରାଚୀନ ସତ୍ୟ ସନାତନ ଧର୍ମର ଜାଗରଣ, ଗାଁ ଗଣ୍ଡାରେ ଗୀତା ଓ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ତଥା ସଂକୀର୍ତ୍ତନ ମାଧ୍ୟମରେ ସଂସ୍କୃତି ଓ ପରମ୍ପରାର ଉଦ୍ଧାର ହେବା ସହିତ ସମାଜର ସୁରକ୍ଷା ପ୍ରମୁଖ ବିଷୟ ସମ୍ମିଳନୀରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାଲିକ ପ୍ରସିଦ୍ଧ ସିଦ୍ଧଗିରି ଆଶ୍ରମ ମହନ୍ତ ବ୍ରହ୍ମଚାରୀ ବିଶ୍ୱନାଥ ଦାସ ମହାରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ରାଜ୍ୟ ସଭାପତି ବାସୁଦେବ ଭଟ୍ଟ, ରାଜ୍ୟ ସମ୍ପାଦକ ସୁଦର୍ଶନ ଚମ୍ପତି, ପ୍ରଶାନ୍ତ ପଟଜେନା, ଯାଜପୁର ଜିଲ୍ଲା ସଭାପତି ଧନେଶ୍ୱର ନାଥ, ଦୁଷ୍ମନ୍ତ କୁମାର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ଚଣା ବ୍ଲକ ସଭାପତି ଶ୍ରୀମତୀ ନନ୍ଦିନୀ ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ଧର୍ମ ଜାଗରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି କହିଥିଲେ ଜିଲ୍ଲା ସଭାପତି ଧନେଶ୍ୱର ନାଥ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।